ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ହାପି ପହିଲି ରଜ। ଆମର ଏଠି ସବୁ ପିଠା ହେଉଛି, ପିଠା କରୁଛନ୍ତି ଏଇଠି, ପିଠା ବସିଛି। ଆଜି ପୁଣି ଆମ ତିନି ଜଣ ରଜ ପାଇଁ ଆମେ ତିନି ଜଣ ପୁରା ସେମ୍ ସେମ୍ ସବୁ ପିନ୍ଧିଛୁ। କି ପିଠା ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଛୁଆ ସବୁ କୁଆଡ଼େ ଗଲେ? ମୋ ଝିଅର ରଜ ଡ୍ରେସ୍ ଏଟା, ତା ଟପ୍ସ, ଆଉ ଏଇଟା ହେଉଛି ତା ସ୍କର୍ଟ, panty, clip, matching clip, head clip, ଚୁଡ଼ି, ଏଇଟା ଗୋଟେ ନେକଲେସଟେ, ଚେନ୍ଟେ। ମୋ ଝିଅର ଆଉ ଗୋଟେ ରଜ ଡ୍ରେସ୍। ଯିବୁ ବୁଲି। ହେଇ ଧନ, କ'ଣ କରୁଛୁ? କ'ଣ କରୁଛୁ? ଅଳତା ଲଗଉଛୁ? ଚାହିଁଲୁ ଆଡ଼େ, ଚାହିଁଲୁ, ଚାହିଁଲୁ ବା। ଗଜପତି ଭଳିଆ ବସିଛି। ପିଉ, ଦେଖି ତ ନୂଆ ଡ୍ରେସ୍। ହାଇ କହିଲୁ ସମସ୍ତଙ୍କୁ, ହାଇ। ଦେଖି ତ ଡ୍ରେସ୍, ଟିକେ ଦୂରକୁ ଯା। ଆମ ତିନି ଝିଅଙ୍କର ଡ୍ରେସ୍ ଦେଖ। ହେଇ ଦେଖି ଦେଖି, ଠିଆ ହେଲା ଆଡ଼େ, ହାଇ କୁହ ସମସ୍ତେ। ଆରେ ମୋ ଧନର ଆଉ ଗୋଟେ ନୂଆ ଡ୍ରେସ୍ ଦେଖି କେମିତି ଦେଖାଯାଉଛି। ଠିଆ ହେଲୁ ଟିକେ ଟିକେ, ହାପି ରଜ କହିଦେଲୁ। ହାପି ରଜ। ଚାଲନ୍ତୁ। ଚା ବଡ଼ ବୋଉ, ହାପି ରଜ, ହାପି ରଜ କହୁନା, ହାପି ରଜ କହୁନା। ଡରି ଡରିକି କହୁଛନ୍ତି। ଆମେ ବାହାରିଲୁ ବୁଲି। କୁଆଡ଼େ ଯାଉଛୁ?
ବୁଲି ଦୁଲି।
ବାବା ଆଉ ଝିଅ ପୁରା ମ୍ୟାଚିଂ ମ୍ୟାଚିଂ।
ଖାଲି ଅଲଗା।
ହଉ, ଏଇଠୁ ପିଠା କିଣିବା ପାଇଁ ଯାଇଛନ୍ତି ବାବା। ଆମେ ମା ଝିଅ ଏଠି ଗାଡ଼ି ଭିତରେ ଅଛୁ, ଆଉ ମୋ ଝିଅ ଏଠି ଗାଡ଼ି ଭିତରେ ଦୁଷ୍ଟାମି ହେଉଛି। ଆଉ ଆମେ କୁଆଡ଼େ ଯାଉଛୁ ଆପଣମାନେ ତ ଏବେ ଯାଏ ବି ଜାଣିନାହାନ୍ତି, ତ ଆଗକୁ ଭିଡ଼ିଓଟା ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ବାବା ମିଠା ଆଣିକି ଆସିଲେଣି, ଆମେ ଏବେ ଯିବୁ। ଆଉ ମୋ ଝିଅ ଏଠି ବସିଛି ଦେଖନ୍ତୁ। ପଡ଼ିଯିବ ବାବା ଖୋଲିଲେ।
ଦେଖ ଦେଖ, ବୁଲ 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 ବୁଲ, ଦେଖ ଦେଖ ଦେଖ, କେଡ଼େ ବଡ଼ ଷଣ୍ଢ, ଦେଖ ଦେଖ ଦେଖ, ଷଣ୍ଢ ଦେଖ ଦେଖ, କେଡ଼େ ବଡ଼ ଷଣ୍ଢ ଦେଖିଲୁ? ସେଟା କ'ଣ? ସେଟା କ'ଣ? ସେଟା ଆଁ? କ'ଣ ସେଟା? ମୁଁ ଶୁଣିପାରୁନି, କ'ଣ ସେଟା? ଏଇଠି ଦେଖ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏଠି ଦେଖିଲୁ, ଆଉ ଗୋଟେ। କ'ଣ ସେଟା?
ଚାଲୁ।
କ'ଣ ସେଟା? କ'ଣ କାଓ? କାଓ କ'ଣ ସେଟା? ବୁଲ।
ପଡ଼ିଯିବ ସେ।
ବୁଲ ବୁଲ।
ୱେଟ୍ କରିକିରି ଏଇଠି ଧରିଛି, ଆଣିଛି ଆଣିଛି। କିଏ ଧନ, କିଏ କହୁଛି? ଡାଡି ନା ଫାଡି କହୁଛି। ହଁ, ହେଲା ହେଲା ହେଲା।
ମୁଁ କେତେବେଳୁ ଚାହିଁକି ବସିଛି, କୁଆଡ଼େ ଗଲ?
ରେ ପଣସ କିଏ ଆଣିଛି?
ଭାଇନା ଆସନ୍ତୁ, ଏଠି ଗୋଡ଼ ଦେଇଛି।
ତତେ ପିନ୍ଧିକି ଆଇଛି ଘରଠୁ।
କାମିକା କାମ କରୁଛି।
ତମ ପାଇଁ ଲସି ହଉଛି, ଲସି।
କିଏ କିଏ?
ଆରେ ବୃନ୍ଦା।
ଏ ନମ କର ସମସ୍ତଙ୍କୁ, ନମ କର, ଆଇକି ନମ କର।
ଲସି କରିବାକୁ ଭଡ଼ାରେ ଆଇଛ ଦି ଜଣ ଯାକ। ପୁରା ଲସି ପୁରା।
ଆରେ ତୁମେ ଗୋଟେ ଗ୍ଲାସ ଛାଡ଼ି ଦେଇଗଲ।
ତା ଦେହରେ ତ ନଡ଼ିଆ ପକେଇ ନଥିଲ।
ପୁରା ଲସିରେ ପୁରା ଲସି ପାଇକି ଲାଗି ପଡ଼ିଛନ୍ତି।
ବର୍ନଭିଟା ସେ ଭିତରେ।
ମୋ ମମି ଏଠି ପିଠା କରୁଛି, ଆମ ପିଠା।
ଇଏ ହିଁ ଅଛି ତା ଭିତରେ। ହଁ, ଚାଲ।
ଚାଲୁ।
ସ୍ପୁନଟା ପଶିଗଲା।
ଷ୍ଟାଇଲଟା ପୁରା ଇଏ ହେଇଗଲା। ଭାଇନା ମନ ଦୁଃଖରେ ବଇଛ। ତମ ପାଇଁ ତାଙ୍କ ସ୍ପେଶାଲ ଲସି ବନେଇକି ଆଣିଛନ୍ତି ତମ ପାଇଁ। ଭଡ଼ାରେ ଆଇଛନ୍ତି କାକଟପୁର ଦି ଜଣ ଲସି ବନେଇବାକୁ। ତୁ ଧନ ପିଇବୁ? ଲସିଟା ପୁରା ବଢିଆ ହେଇଛି।
ଦୋକାନରେ ଦୋକାନ ଦବୁ।
ହଁ, ଦୋକାନ ଦିଅ, ବଢିଆ ହେଇଛି।
ନା ଜିସା ନେ।
ସ୍ପେଶାଲ ଲସି, ରଜର ସ୍ପେଶାଲ ଲସି।
ବସି ବସି ପଡ ଏଇଠି।
କେମିତି ଲାଗୁଛି?
ସିଆଡ଼େ ଗୋଟେ।
ରେନି କରିଛି ପୋଡ଼ ପିଠା।
ପାଣି ମାରେ।
ଆମର ପୁରା ରଜ ସ୍ପେଶାଲ ବଣୁଆ କୁକୁଡ଼ା। କେମିତି ଧରିକି ଆଣିଲ ତମେ ଫୁଲବାଣୀରୁ? ଫୁଲବାଣୀ କୁକୁଡ଼ା। ମମି, ଟିକେ ଦେଖେଇଲୁ ଏଇଟାକୁ ପିଟେଇକିରି। ପୁରା ଆସିଛି ଫୁଲବାଣୀରୁ ବଣୁଆ କୁକୁଡ଼ା, ପୁରା ପିଓର ଦେଶୀ।
ହଳଦୀ ଅଳ୍ପ ଟିକେ ପଡ଼ିବ ଆଉ ଟିକେ।
ଆଉ ମମି ତ ସ୍ପେଶାଲିଷ୍ଟ ଚିକେନ ମଟନର ରାନ୍ଧିବାରେ କରୁଛି। ମୋ ଝିଅ ଏଇଠି ବସି ମୋବାଇଲ ଦେଖୁଛି। ଦାନ, ଦେଖିଲୁ, ଚାହିଁଲୁ ଆଡ଼େ ଚାହିଁଲୁ, I ପାଖେ ବସି ମୋବାଇଲ ଦେଖୁଛୁ, ଚାହିଁଲୁ। ଆଉ ମାଇଁ କୁଆଡ଼େ ଗଲା ମାଇଁ? ମମି ଉଠିକି ଗଲା। ଏବେ କିଶୋର ଭାଇନା କରୁଛନ୍ତି ମଟନ। ମଟନ ତ ନୁହଁ, ଚିକେନ, ଦେଶୀ ଚିକେନ କରୁଛନ୍ତି। ଏ ପୁରା ପିଓର ଦେଖାଯାଉଛି ରେ, ତାରି ଭଳିଆ। ସିଏ ୟା ତୋର ଡବଲ। ତୁ ଏନେ ତାର ମାନେ ଫାଷ୍ଟ ଭର୍ସନଟା। ଆଉ ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ଆରେ ବାସ୍ନା ମାନେ। ମଟନ ଏଇଟା ହଉଛି କାହାର? ବାବୁନୁ ଭାଇନାଙ୍କର ଚିକେନ କଷା। ଖାଇବାକୁ ବଢ଼ିଆ ଲାଗୁଛି, ଟେଷ୍ଟ ହେଇଛି ବଢ଼ିଆ। ତମ ଚିକେନ କଷାଟା ଭଲ ହେଇଛି। ସିଏ ବି ଗୋଟେ ଏମିତି ବ୍ରେସଲେଟ୍ ପିନ୍ଧିଛି। ରଜ ସ୍ପେଶାଲ ରୋଷେଇ ଭାତ, ଡାଲି, ଚିକେନ। ଚିକେନ ମାନେ ଦେଶୀ ଚିକେନ, ପୁରା ପିଓର ଦେଶୀ ମାଂସ ଝୋଳ, ଭେଣ୍ଡି ଭଜା, ପାମ୍ପଡ଼, ଆମ୍ବ ଆଉ ସାଲାଡ଼ ହେଇଛି। ବାବୁନୁ ଭାଇନା କରିଛନ୍ତି।
ଭାଇନା, ଲୁଣ ଦରକାର ଦେଇଛି।
ତାଙ୍କ ଲାଇଟ୍ ଦେଲେ ଦେଖାଯିବେ, ଦେଖାଯାଉନାହାନ୍ତି ଦି ଜଣ ଯାକ। ସେପଟେ ଗୋଟେ ଲାଇଟ୍ ଅଛି। ହଁ।
ଭାତ ନ ଖାଅ, ଭାତ ମାମା ଖାଇବ। ଏଇ ତୁମ ଦି ଜଣଙ୍କୁ ଭାତ ଦଉଛି।
ସେ ମତେ ଟିକେ ଦେଖିପାରୁଛି ଅଧିକ। ଆରେ ତୋର ସରିଲା ପାଟିରୁ।
ଗୋଟେ କାମ କର, ସେଇଟା ତ ଆମେ ପୋଛି ନେଇଯିବୁ।
ନାନୀ, ହାପି ରଜ।
ଖୁସି ମୁଁ ରଜରେ। ହାପି ରଜ।
ନା, ଟିକେ ନମ କରିଦେଲୁ, ସମସ୍ତଙ୍କୁ ନମ କରିଦେଲୁ। ନମ କରିଦେ, ନମ କରିଦେ।
ଏଇଠି ଆସିକି କଣ ରହିଲୁନି?
ଏଇ ନମ କଲା ମୋ ଝିଅ, ଦେଖ, ନମ କଲା।
ଭଲ ବୁଢୀଟା, ଭଲ ସ୍ୱାମୀଟେ ମୋର, ଭଲ ମଣିଷଟେ ହବ। ନାଇଁ କରନ୍ତି ମାମୁକୁ ମାରନ୍ତି। ଦେଖିଲୁ, ସେ ଚିହ୍ନିଛି ନା ନାଇଁ ଆମକୁ? ମୁଁ କିଏ କହିଲୁ? ହେଲୁ। ଆଉ ଇଏ ଏ? ଆଉ ଇଏ କିଏ? ଆଙ୍କ ନା କଣ? ଆଉ ମୁଁ ମତେ ଜାଣିଛୁ, ସେ ମୋର କଣ ହେବେ? ଲାଜ ମାଡୁଛି। ତୋର କଣ ହେବେ? ତୋର କଣ ହେବେ? ହେବା କହୁଛି।
ଦେ, ମୁଁ ତାର ଫଟୋ ଉଠଉଛି।
ତୁ ପଳେଇବି।
ମୋ ମମି ରଜ ପାନ ଭାଙ୍ଗୁଛି।
ଦେ, ଆମ ଶାଶୁଙ୍କର ଟିକେ ଉଠେଇଲୁ। ମୁଁ ଏଇଠି ଘରେ ଭଲ ଦେଖାଯାଉଛି ଝାଳରେ ଏ ଏସିରେ। କାମ କରିକି ଯାଉଛି ଲୋ ଝିଅ। ଆମେ ଟିକେ ହାଏ।
ହଁ, ହାଏ।
ରେନିର ମଶାରୀ କଲର ପୁରା ସେମ୍ ଶାଢ଼ୀ।
କଣ ପଚାରୁନୁ? ତୋ ମୁହଁ ଫୁଲିଛି।
ମୁଁ ମୋଟି ହେଇଯାଇଛି।
ମାମା କିଏ ସବୁ?
ଗ୍ଲେଜ କମିଯାଇଥିଲା, ପୁରା ଗ୍ଲେଜ ବଢିଯାଇଛି ନା କଣ ମୋର ଲଗେଇଛୁ?
ସାରି ବୋଲେ ମତେ ଛାଡ଼ିବାକୁ ଆଇଛନ୍ତି ବାହାରକୁ। ଡାଡି କୁଆଡ଼େ ଗଲେ? ଯାଉଛି, ଟାଟା। ଟାଟା।
କେବେ ଆସିବ?
ଟାଟା।
ଏ ବେଗଟା ମାନୁଛି।
ଟାଟା। ମୁଁ ଦୁଃଖରେ ଯାଉଛି କି ମତେ ଜବରଦସ୍ତି ନେଇଯାଉଛନ୍ତି।
ଇଏ ତମ ବେଗ, ଦୁଃଖରେ ଯାଅନି, ସୁଖ କର। ବେଗ ଧରି ସୁଖ କର।
ଟାଟା।
ଆଳୁ ଗଛ ଲଗେଇବୁ, ଆଳୁ ଫଳିଲେ ଆମ ପ୍ରତି ଓଷାବାରେ ଦଉଥିବୁ। ଭଲ ଅଛି, ଠିକ ଠାକ ପଇସା ଅଛି, ରଖିବୁ ତୋର ଗୋଟେ ଅଲଗା ଡିବାରେ ରଖିବୁ ତୁ।
ଚାଲ।
ମାମା ବାବା କାହାକୁ ଦବନି ଖର୍ଚ୍ଚ କରିବାକୁ।
ସିଏ ଦିଏନି କାହାକୁ।
ଡିବାରେ ହେଲା ନା ଦବନି।
ବାବାକୁ ଦବୁ।
ଘରେ ତ ଆସି ପହଞ୍ଚିଗଲୁଣୁ। ଆଉ ଆମର ଆଜି ରାତିର ରୋଷେଇ ହେଉଛି ପନିର ପୋଟଳ। ଆଉ ପନିର ପୋଟଳଟା ମୁଁ ବନଉଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଏ ତେଲ କଡ଼େଇରେ ଏବେ ତେଲ ପକେଇଛି ଆଉ ଏବେ ମୁଁ ପନିର ଆଉ ପୋଟଳକୁ ପୁରା ଭଲସେ ଭାଜିଦେବି। ତାପରେ ମସଲା କଷିକି କରିବି। ଏବେ ମୁଁ ପନିର ପକେଇଲି। ପନିରଟାକୁ ମାନେ ପୁରା ହାଲକା ହାଲକା ଟିକେ ଭାଜିଦେବି, କାହିଁକିନା ବେଶୀ ଭାଜିଲେ ସେଇଟା ଟାଣ ହେଇଯାଏ। ତ ଟିକେ ହାଲକା ହାଲକା ଏମିତି ଟିକେ ରେଡ଼୍ କଲର୍ ହେବା, ମାନେ ଜଷ୍ଟ ଟିକେ ରେଡ଼୍ କଲର୍ ହେବା ଯାଏ ଟିକେ ଭାଜିବେ। ପୋଟଳ ଆଉ ଆଳୁକୁ ବି ସେମିତି ଭାଜିଛି। ଏବେ ମସଲା ପକାଇ ସାରିଲାଣି, ମୁଁ ପିଆଜ ଏବେ ଜରଉଛି। ପିଆଜ ପୁରା ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଅଦା ଆଉ ରସୁଣର ପେଷ୍ଟ ପକାଇଦେବା। ଏଇଠି ମୁଁ ଏ ଅଦା ଆଉ ରସୁଣର ପେଷ୍ଟ ପକାଇଲି ଏବେ। ତାପରେ ଏଟାକୁ ମସଲାକୁ ଭଲସେ କଷିବା। ଆ ଦେହରେ ସବୁ ହଳଦୀ, ଲୁଣ ଆଉ ଗୁଣ୍ଡ ମସଲା ଯାହା ପକାଇବା ପକେଇକି ଟିକେ ଭଲସେ ମାନେ ମିକ୍ସ କରିବା ତାକୁ, ମସଲାଟା ହେବା ଯାଏଁ। ଏବେ ମସଲାରୁ ଆମର ଟିକେ ଟିକେ ତେଲ ବାହାରିଲାଣି ବାହାରକୁ, ତ ମସଲାଟା ପ୍ରାୟତଃ ହେଇଗଲାଣି। ମୁଁ ଆଉ ଟିକେ ତଥାପି କଷିବି ଭଲସେ, ତା'ର ଭଲସେ ହେବା ପାଇଁ। ଏବେ ମସଲା ହେଇଗଲାଣି। ଏବେ ଯେଉଁ ଆମେ ଛାଣିକି ରଖିଥିଲେ ପୋଟଳ ଆଉ ଆଳୁ ଆଉ ପନିରକୁ, ତ ତାକୁ ତା ଦେହରେ ପକେଇକି ଭଲସେ ଟିକେ ମିକ୍ସ କରିଦେବା। ସେଥିରେ ଟିକେ କଷି ସାରିଲା ପରେ ତାପରେ ପାଣି ଦେବା। ଯଦି ଏମିତି କଷା ରଖିବା ପାଇଁ ଚାହୁଁଛନ୍ତି ତ ଏମିତି ଶୁଖା ରଖିବେ, ଆଉ ଯଦି ଝୋଳ କରିବା ପାଇଁ ଚାହୁଁଛନ୍ତି ତ ପାଣି ଟିକେ ଅଧିକ ଦେବେ। ତ ଆମେ ଟିକେ ନାକୁ ରୁଟିରେ ଖାଇବୁ, ତ ସେଥିପାଇଁ ଆମର ଟିକେ କଷା ଟାଇପ୍ର ରହିଥିଲା। ଦେଖିକି ଦେଖିକି ତ ଲାଗୁଛି ଭଲ ଲାଗୁଥିବ, ଟେଷ୍ଟଟା ଭଲ ହେଇଥିବ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଯେମିତି ହେଲେ ଜଣେଇବେ। ଆଉ ରଜ ଦିନଟା ତ ବହୁତ ଭଲରେ ଭଲରେ କଟିଲା। ଆପଣମାନଙ୍କ ରଜ କେମିତି କଟିଲା ତ କମେଣ୍ଟରେ ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ।